ଭୁବନେଶ୍ୱର ସ୍ଥିତ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀ ଘେରିଲା କଂଗ୍ରେସ। କୁନ୍ଦୁଲି ପୀଡ଼ିତାଙ୍କ ରିପୋର୍ଟରେ ଅନିୟମିତତା ଅଭିଯୋଗ କରି କଂଗ୍ରେସ ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ଏସ୍ଏଫ୍ଏସ୍ଏଲ୍ ଘେରାଉ କରାଯାଇଛି। ପିସିସି ଏସ୍ସି ମୋର୍ଚ୍ଚା ସଭାପତି କୃଷ୍ଣଚନ୍ଦ୍ର ସଗରିଆଙ୍କ ନେତୃତ୍ୱରେ ଏସ୍ଏଫ୍ଏସ୍ଏଲ୍ ଘେରାଉ ହୋଇଛି। ପ୍ରଦୀପ ମାଝୀଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଏଥିରେ ସାମିଲ ହୋଇଥିଲେ। ଭୁବନେଶ୍ୱର ସ୍ଥିତ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀ ଘେରିଛି କଂଗ୍ରେସ।
ଏ ସରକାର ନ୍ୟାୟ ଦେବା ସପକ୍ଷରେ ନାହିଁ, କାରଣ ଯଦି ନ୍ୟାୟ ଦେବାକୁ ଚାହିଁଥାନ୍ତା ତାହେଲେ ବହୁତ ଦିନରୁ ଦେଇଥାନ୍ତା। ଆମେ କିନ୍ତୁ ଆଗାମୀ ଦିନର ଯେଉଁ ଭବିଷ୍ୟତ ଅଛନ୍ତି, ମା ଭଉଣୀମାନେ ଅଛନ୍ତି, ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏସବୁ ଆନ୍ଦୋଳନ ଜାରି ରଖିଛୁ। ଆମେ ଅପେକ୍ଷା ତ କରିଛୁ, ଲ୍ୟାବୋରେଟୋରୀ ରିପୋର୍ଟ କ'ଣ ଆସୁଛି ଆମେ ଦେଖିବାକୁ ଚାହୁଁଛୁ। ଯଦି ସେଣ୍ଟ୍ରାଲ ଲ୍ୟାବୋରେଟୋରୀରୁ ମଧ୍ୟ ନେଗେଟିଭ୍ ରିପୋର୍ଟ ଆସେ, ତାହେଲେ ଆମେ ଭାବି ନେବାକୁ ହେବ ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ମିଳିତ ଭାବରେ ଏ କୁନ୍ଦୁଲି ଘଟଣାକୁ ଚପାଇଛନ୍ତି।
ଚାରିଜଣ କୋବ୍ରା ଯବାନ ତାକୁ ଗଣଦୁଷ୍କର୍ମ କରିଛି, ନିଜେ ନାବାଳିକା କହିଛି, ତାର ମୃତ୍ୟୁ ପୂର୍ବରୁ ତାର ନିଜେ ସିଏ ଷ୍ଟେଟମେଣ୍ଟ ଦେଇଛି, ମିଡ଼ିଆରେ କହିଛି। ଟେକ୍ନିସିଆନ କହୁଥିଲେ ତାଙ୍କ ଷ୍ଟେଟମେଣ୍ଟରେ, ମୋର 34 ବର୍ଷ ଅଭିଜ୍ଞତାରେ ଫାଷ୍ଟ ରିପୋର୍ଟ କେବେ ସେକେଣ୍ଡ ଫାଇନାଲ ରିପୋର୍ଟରେ ଚେଞ୍ଜ ହୁଏ ନାହିଁ, ଫାଷ୍ଟ ରିପୋର୍ଟ ଫାଇନାଲ ରିପୋର୍ଟରେ ଏଷ୍ଟାବ୍ଲିଶ ହୁଏ। ଏବଂ ଇଏ ଯେତେବେଳେ ବଦଳେଇଛନ୍ତି, ତେଣୁ କେନ୍ଦ୍ର ସରକାର କ'ଣ କରିବେ ତାଙ୍କ ଉପରେ ବି ଭରସା।